Friends, welcome back to my new blog. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କେଉଁ ଟପିକ୍ ଉପରେ ଭିଡ଼ିଓଟା ମୁଁ ଆଣିଛି। ଆଜି ବହୁତ ବଡ଼ ଖୁସି ଖବର, ଆଉ ମୋ ଜୀବନରେ ବି ମୁଁ ଏମିତି ଖୁସି ଖବର କେବେ ବି ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଏମିତି ଖୁସି ଖବର ମୋ ପାଖକୁ ଆସିଛି ଆଉ କଲ୍ ବି ମଧ୍ୟ ଆସିଛି। ଆଉ କିଏ କଲ୍ କରିଛନ୍ତି, କ'ଣ ପାଇଁ କଲ୍ କରିଛନ୍ତି, ଆଉ କ'ଣ କହିଲେ, ଆଉ କିଏ କେମିତି କଲ୍ କଲେ, କେମିତି ନମ୍ବର ପାଇଲେ, ମୁଁ ସବୁକିଛି କହିବି ଆପଣମାନଙ୍କୁ ଏଇ ଭିଡ଼ିଓରେ। ଦୟାକରି ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ନହେଲେ ପଛରେ ପୁଣି ଦୋଷ ଦେବେ, ମିଛରେ କହିଲା, ଇଏ କହିଲା, ସିଏ କହିଲା। ଆଗକୁ କଣ୍ଟିନ୍ୟୁ କରନ୍ତୁ। ଖବର ହେଉଛି କ'ଣ ନା, ଆମର ଯେଉଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ତରଫରୁ କଷ୍ଟମର ଫୋନ୍ କରିଥିଲେ। ଯେ କହିଥିଲେ, ମୁଁ ପଚାରିଲି ଯେ ଆପଣ କିଏ ଫୋନ୍ କରିଛନ୍ତି? ସେ କହିଲେ ମୋତେ, ମୁଁ ନବୀନ ପଟ୍ଟନାୟକଙ୍କ ତରଫରୁ କଲ୍ କରିଛି, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି କି? ମୁଁ କହିଲି ନା, ପାଇନି। ଆଉ ଆପଣ କେତେ ଦୂର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରକୁ ଖୁସି ଅଛନ୍ତି? ମୁଁ କହିଲି ବହୁତ ଖୁସି ଅଛି। ଏତିକ ପଚାରିଲେ, ତାପରେ ପଚାରିକି ଫୋନ୍ କାଟିଦେଲେ। ଏଇଟା ପୁରାପୁରି ସତ। ତାଙ୍କ ନମ୍ବର ବି ଏବେ ଅଛି ମୋବାଇଲରେ। ମୁଁ କଲ୍ କଲାକୁ ଆଉ ଉଠାଉନାହାନ୍ତି, କିନ୍ତୁ ସତରେ ଏଇଟା। ଏତିକ ପଚାରିଲେ, ଏଇ ତିନି ଚାରିଟା କୋଶ୍ଚିନ୍ ପଚାରିଲେ। କହିଲେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି କି? ମୁଁ କହିଲି ନା, ପାଇନି। ଆଉ କହିଲେ ଯେ ନବୀନଙ୍କ ଉପରେ ଆପଣ କେତେ ଦୂର ଖୁସି ଅଛନ୍ତି? ମୁଁ କହିଲି ବହୁତ ବହୁତ ଖୁସି ଅଛି, କାହିଁକି ମିଛ କଥା କହିବି? ଆଉ ଏଇସବୁ ଘଟଣା ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କ କଷ୍ଟମର ମୋ ପାଖକୁ ଫୋନ୍ କରିଥିଲେ। ଯାଉ, ଧନ୍ୟବାଦ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଏତିକା କଲ୍ କରିଛନ୍ତି। ବହୁତ ବହୁତ ଖୁସି, ଆଜିର ଦିନ ବହୁତ ଖୁସି ଲାଗୁଛି ମୋତେ। ବଟ୍ ଗୋଟିଏ ସ୍ୱପ୍ନ ମୋର ପୂରଣ କରିଦିଅନ୍ତୁ। ସେ ସ୍ୱପ୍ନ ହେଉଛି ଆମର ଟିକେ ଘର ହେଇନି, 5 ବର୍ଷ ହେଲାନି ଆମେ ଭୋଟ ଦେଇ ଆସୁଛୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ମୁଁ ଏଇ କଥା କହୁଛି, ଯଦି ଏଇ ଭିଡ଼ିଓଟି ଦେଖୁଥିବେ କିଏ, ନିଶ୍ଚିନ୍ତ ସେୟାର କରିବେ। ଆମର 5 ବର୍ଷ ହେଲାନି ଭୋଟ ଦେଇ ଆସୁଛୁ, କିନ୍ତୁ ପକ୍କା ଘର ଖଣ୍ଡେ ଆମେ ପାଇନୁ। ପ୍ଲିଜ୍ ଆମକୁ ସେଇଟା ସହାୟତା କରନ୍ତୁ, ଆମକୁ ପକ୍କା ଘର ଦିଅନ୍ତୁ। ଆମେ ଆଉ କେତେ ଖଣି ପୋତିକି ପାଲ ଟାଙ୍ଗିକି ଘର କରିକି ରହିବୁ? ଆଜିର ଭିଡ଼ିଓ ଏତିକ, ଏଇସବୁ ଘଟଣା ସବୁ ଥିଲା। ଆଉ ସତରେ କଲ୍ କରିଥିଲେ, ତୁମେ ନ ବିଶ୍ୱାସ କର, କିନ୍ତୁ ମୁଁ ରିଏଲି କଥା ହେଇଛି, ମୁଁ ବିଶ୍ୱାସ କରୁଛି। ମୋତେ ଆଜି ଦିନଟା ମୋର ଏତେ ଖୁସି ଯେ ମୁଁ କହିପାରୁନି। ସେଇଥିପାଇଁ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିନି। ଏଇ କଥା ହେବାକୁ ଆପଣ ନେଗେଟିଭ୍ ନିଅନ୍ତୁ କି ପଜିଟିଭ୍ ନିଅନ୍ତୁ, ବା ମିଛ ନିଅନ୍ତୁ କି ସତ ନିଅନ୍ତୁ, କିନ୍ତୁ ମୁଁ କହୁଛି ସତ, ବୁଝିପାରୁଛନ୍ତି? ମୋ ପାଖକୁ ଫୋନ୍ ଆଇଥିଲା ଯାହା, ମୁଁ ସେଇଆ କହିଲି। ଯେତିକ ଫୋନ୍ ଆଇଥିଲା ସେତିକ ମୁଁ କହିଲି, ବେଶୀ ମୁଁ ଚଢ଼େଇ ଚାଢ଼େଇ କହିନି କି କିଛି ଏଡ଼ିଟେଡ଼୍ ଫିଡ଼ିଟେଡ଼୍ କରିନି, ବୁଝିପାରୁଛନ୍ତି? ଆଜିର ଭିଡ଼ିଓ ଏତିକ, ଦେଖା ହେବା ନୂଆ ଭିଡ଼ିଓରେ, ସେ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଦେଖା ହେବା ଆଉ ଗୋଟେ ଆଗାମୀ ଅଧ୍ୟାୟରେ, ଆଗକୁ କ'ଣ କ'ଣ ସବୁ ବ୍ଲଗ୍ ଆସୁଛି।
Look me in the face, tell me that you love me, even if it's fake.